मेरे चैनल में नए हैं तो चैनल को सब्सक्राइब कीजिए और बेल आइकन को भी क्लिक कीजिए और उसके बाद सिलेक्ट ऑल की जो ऑप्शन है उसको भी क्लिक कीजिए ताकि मेरा हर वीडियोस का नोटिफिकेशन आपको तुरंत जाए।
ସାର୍ ପୂଜା କରନ୍ତି ନାଇଁ କି ଝିଅ? କଣ ସାର୍?
ପିଣ୍ଟୁ ସାର୍।
ପିଣ୍ଟୁ ସାର୍। ହଁ, ଠିକ ଅଛି। ଏଇଟା ଟିକେ ଟେକି ଦେଲେ।
ଆଉ ଶାଢ଼ୀରେ ଏଇପଟରେ ବାନ୍ଧିଲେ ଆଡ଼କୁ ଅଧା ଆଡ଼କୁ ଅଧା ଆସିବ।
ମାନେ ସେ ଉପର ଦେଇଦେଉଛ ତ ଠିକ ଅଛି। ଏବେ ବାନ୍ଧି ବାନ୍ଧି।
ସକାଳୁ ଆମର 5:30 ସୁଦ୍ଧା ପୂଜା ଷ୍ଟାର୍ଟ ହେବ। ସେଇଥିପାଇଁ ରାତିରୁ ସବୁ ସଜଡ଼ା ସଜଡ଼ି କରିକି, ଧୁଆ ଧୁଇ କରିକି ସବୁ ରେଡ଼ି ରଖାହେଇଛି। ଦେଖାଯାଉ ସକାଳ କେତେ ଜଲ୍ଦି ପୂଜାଟା ଷ୍ଟାର୍ଟ ହେଇକି ପୁଣି ସରିବ। ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୁଁ ପ୍ରାଚୀ ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲକୁ। ତ ଆଜି ହେଉଛି ଗଣେଶ ଚତୁର୍ଥୀ। ତ ପୂଜା ପାଇଁ ଆଜି ଆମ ନନା କହିଥିଲେ 5ଟା ସୁଦ୍ଧା ଆସିଯିବେ, ଆଉ ଏକଦମ ପରଫେକ୍ଟ ଟାଇମ୍ରେ 5ଟାରେ ହିଁ ଆସିକି ପହଞ୍ଚି ଯାଇଛନ୍ତି। ଟାଇମ୍ ହେଇଛି ଏବେ 5:30, ଆଉ ଆମେ ସମସ୍ତେ ରେଡ଼ି। ମୁଁ କ'ଣ ପିନ୍ଧିଛି, ମୁଁ ଫୁଲ୍ ଗେଟଅପ୍ଟା ଆଉ ଟିକେ ପରେ ଦେଖିବି। ତ ଏବେ ଚାଲନ୍ତୁ ଦେଖିନେବା ତଳେ ସବୁ କ'ଣ କ'ଣ ପ୍ରିପାରେସନ୍ ଷ୍ଟାର୍ଟ ହେଇଗଲାଣି। ତ ଚାଲନ୍ତୁ ଏବେ ଯିବା ତଳକୁ ଆଉ ଗଣେଶ ପୂଜା ଏନ୍ଜୟ କରିବା।
କ'ଣ ନାୟକ ଆଉ?
ଟାଇମ୍ ମେଣ୍ଟେନ୍ କରି ଆସିଲେ ଖୁସି ଲାଗିଲା।
ଟାଇମ୍
ମୋର ସେଇଟା ହେଲା ଇମ୍ପୋର୍ଟାଣ୍ଟ।
ଘଣ୍ଟା ଘଣ୍ଟା ହେଲେ ଅଡ଼ୁଆ ଏଇଠି 10 ମିନିଟ୍ ଲେଟ୍ ହେଲେ ସବୁ ଲେଟ୍ରେ ଯିବ, ମୁଁ ହଇରାଣ ହେବି।
ଟାଇମ୍ ସମୟ ଜ୍ଞାନ ଯାହାର ନାହିଁ। ସମୟ ଜ୍ଞାନ ଯାହାର ଅଛି ସବୁ ଜିନିଷ ଓକେ।
ତ ଦେଖିଲେ ତ ସାଙ୍ଗମାନେ, ସକାଳୁ ସକାଳୁ ଆମ ନନା ବି ଆସିକି ପହଞ୍ଚି ଯାଇଛନ୍ତି। ତ ଗଣେଶ ପୂଜା ଏବେ ଷ୍ଟାର୍ଟ ହେଇଯିବ। ପ୍ରିପାରେସନ୍ ଏବେ ବି ଚାଲିଛି। ମମି ସେଠି ନଡ଼ିଆ ଟିକେ କରୁଛନ୍ତି, ବାପା ଚୁଡ଼ା ଘଷା କରିବା ପାଇଁ ପୁରା ପ୍ରିପେୟାର ହେଇକି ବସିଛନ୍ତି। ଚାଲନ୍ତୁ ମୁଁ ଆପଣଙ୍କୁ ଟିକେ ପାଖରୁ ଦେଖେଇ ଦେଉଛି।
ଅରୁଆ ଚାଉଳ।
ଆଣୁଛି ଆଣୁଛି।
କାଶ୍ୟପଦିନାନା ଶାଖା ଶାଖୈକଦେଶଦେନେଭ୍ୟः ତତಂ ଦେବତାଭ୍ୟः ପୂଜନ କର୍ମାରମ୍ଭ ପୁରୁଷ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ବ୍ରହ୍ମାନନ୍ଦಂ ପରମ ସୁଖଦं କେବଳ ଶ୍ରୀ ଜଗନ୍ନାଥାୟ ଶ୍ରୀ ବଳଭଦ୍ରାୟ ଶ୍ରୀ ସୁଭଦ୍ରାୟ ଶ୍ରୀ ସୁଦର୍ଶନାୟ ନୀଳଚକ୍ରାୟ ପଦ୍ମବାହନାୟ କଳ୍ପବୃକ୍ଷାୟ ନମଃ ଶ୍ରୀ ନାରାୟଣାୟ। ଏତଦ ବିଷ୍ଣବେ ନମଃ, ବିଷ୍ଣବେ ନମଃ। ପୁଣ୍ଡରୀକାୟ ଅନନ୍ତ କୋଟି ବିଷ୍ଣୁ ନମଃ। ଖାଲି ବିଷ୍ଣୁ ବିଷ୍ଣୁ କର, ବିଷ୍ଣୁ ବିଷ୍ଣୁ ବିଷ୍ଣୁ। ପାଉନି ତାକୁ। ହଁ, ତଳେ ପକ, ତଳେ ପକେଇ ହାତ ଧୋଇ। ଓମ୍ ଭୂର୍ଭୁବଃ ତ୍ରୈଲୋକ୍ୟଚନ୍ଦ୍ରାପ ଭକ୍ତ୍ୟାଦିକं ନିବେଦୟାମି। ମାୟ ନମଃ, ଜ୍ଞାନାୟ ନମଃ, ବୈରାଗ୍ୟାୟ ନମଃ, ଐଶ୍ୱର୍ଯ୍ୟାୟ ନମଃ, ମହାଲକ୍ଷ୍ମୀ ଶ୍ରୀ ନମଃ। ଓମ୍ ଭୂର୍ଭୁବଃ ସ୍ୱାହା। ଏତତ ଅଘନାଶନାୟ ଏତତ ମହାଶକ୍ତି ଅର୍ଚିତ ସ୍ୱର୍ଚିତ ବିକ୍ଷଣं ତାଡ଼ନम् ଅବଗୁଣ୍ଠ୍ୟ ଅବଗୁଣ୍ଠ୍ୟ ଅମୃତିପୂର୍ବକं ପୁନଃ ଅଭ୍ୟନ୍ତର ପ୍ରତି ଆଚମନ ନମଃ। ଓମ୍ ଭୂର୍ଭୁବଃ ସ୍ୱାହା। ଓମ୍ त्वमेव ବିଦ୍ୟା ଦ୍ରବିଣं त्वमेव त्वमेव सर्वं मम ଦେବ ଦେବ। ଓମ୍ ଉଦ୍ଦେଶାଗ୍ନି ପ୍ରଜାଗ୍ନିତମିଷ୍ଠା ପୃଥ୍ୱୀ ସଂସୃଜ୍ୟ ମୟା ଅଗ୍ନି ମଧ୍ୟନ୍ତର ସୂର୍ଯ୍ୟମାନଶ୍ଚାସିତେ ସଙ୍ଗତିକ ଅଗ୍ନି ପ୍ରତିପନ ମନ୍ତ୍ରସ୍ୟ କୌଶ ବିରୂପାକ୍ଷରସ୍ୟ ତ୍ରିଷ୍ଟୁଭ ଛନ୍ଦଃ ଅଗ୍ନିର୍ଦେବତା ଅଗ୍ନ୍ୟା ସାଧନ ପୂର୍ବକं ବିନିଯୋଗାୟ ସଙ୍ଗം ଭୂର୍ଭୁବଃ ସ୍ୱାହା। ଓମ୍ ହ୍ରୀଂ ମହାତ୍ମା ଜାତ ବେଦସ୍ତେନ ବର୍ଧସ୍व ଚେତବର୍ଧୟତ ସ୍ୱାनं ପ୍ରଜୟା ପଶୁଭିः ବ୍ରହ୍ମ ବର୍ଚସନ୍ନାନାଦେୟ ସମିଧେୟ ଚ ଇଦं ବିଷ୍ଣୁ ବିଚକ୍ରମେ ତ୍ରିଧାନ୍ତ ଧୀପଦं ସଭୁଡ଼ମସ୍ୟ ପାକୁಂ ସୁରେ ସ୍ୱାହା। ଓମ୍ ଭୂର୍ଭୁବଃ ସ୍ୱାହା। ତଦା ଅଗ୍ନିମୀଳେ ପୁରୋହିतं ଯଜ୍ଞସ୍ୟ ଦେବ କାଶୀ ବିଶ୍ୱନାଥାୟ ଓମ୍ ହ୍ରୀଂ ଐଂ ହ୍ଲିଂ କ୍ଲିଂ ସଂ ଶ୍ରୀ ମହାଶକ୍ତାୟ ସଂଗ ଅଗ୍ନି ପୁରୁଷାୟ ଦେବଳେ ସାଙ୍ଗନ ସ୍ୱଗତରାୟ ସଂଗ ଅଗ୍ନି ଏତତ ଅଗ୍ନି ମୀଲେ ପୁରୋହିତಂ ଜଗତ ଦେବಂ ଋତୁଜಂ ଭୂତାରಂ ରତ୍ନ ଧାତମ ଈସତ୍ୱ ବାୟବସ୍ଥା ସ୍ୱାହା ଇଦಂ ସର୍ବಂ ଓମ୍ ଭବନ୍ତୁ ସର୍ବ ନବଗ୍ରହ ସମ୍ୟକ ରୂପେଣ ଏକାଦଶତା ଫଳଦା ଭବନ୍ତୁ। ଓମ୍ ଭୂର୍ଭୁବଃ ସ୍ୱଃ। ନିଅ ଫୁଲ ପୁଷ୍ପାଞ୍ଜଳି ଧର, ଏଥିରେ ପୁଷ୍ପାଞ୍ଜଳି ଧର, ନଡ଼ିଆ ବାଡ଼ିବ ତାପରେ। ଓମ୍ ତିନି ତିନି ଥର ଦବ। ଠିଆ ହେଇଯା ପିଲେ, ଠିଆ ହେଇଯା। କରୁଣମ ସ୍ୱର୍ଣ୍ଣବର୍ଣ୍ଣମ ସୁକର୍ଣ୍ଣମ। ଓମ୍ ଖର୍ବନ୍ଦ ଯୁଗଳେ ଧ୍ୟାନ ପୁଷ୍ପାକ୍ଷତମ ସମର୍ପୟାମି। ନମଃ କରୋମି। ଧ୍ୟାନ ସମନ୍ତ୍ରକ ସଚନ୍ଦନ ପୁଷ୍ପାଞ୍ଜଳି ସମର୍ପୟାମି। ଓମ୍ ବକ୍ରତୁଣ୍ଡାୟ ନମଃ। ଓମ୍ ଅଗ୍ନି ଶାନ୍ତି, ଅଗ୍ନି ଶାନ୍ତି, ଅନ୍ତରିକ୍ଷ ଶାନ୍ତି, ପୃଥିବୀ ଶାନ୍ତି, ଋଷଧୟ ଶାନ୍ତି, ଏରେ ବନସ୍ପତ ଶାନ୍ତି, ଏରେ ବିଶ୍ୱଦେବା ଶାନ୍ତି, ଶ୍ୟାମା ଶାନ୍ତି, ଶାନ୍ତିରେଧିଃ। ଏ ନଡ଼ିଆଟା ଧର, ହବନି, ଦିଅ ଦିଅ ଦିଅ। ଅଗ୍ନି ଶାନ୍ତି, ଅନ୍ତରିକ୍ଷ ଶାନ୍ତି, ପୃଥିବୀ ଶାନ୍ତି। ସଇଲା ଆଉ। ସ୍ୱସ୍ତି ପୁଣ୍ୟାହಂ ପୁଣ୍ୟାହಂ ପୁଣ୍ୟାହಂ। ଧର ଧର ଧର। ସ୍ୱସ୍ତି ପୁଣ୍ୟାହಂ ପୁଣ୍ୟାହಂ ପୁଣ୍ୟାହಂ। ଦେଖିଲେ ମା, ଆୟୁଷ ଯଶସ୍ୟ ଆୟୁଷ୍ମାନ ବିଦ୍ୱାନ ଯଶସ୍ୟ। ଆଉ କିଏ ରହିଲା? ଆଉ କିଏ ଦେଖିଦିଅ। ବାମ ସ୍କନ୍ଦ ଲକ୍ଷ୍ମୀ ଧାରୁ।
ଗୋଲଗାଉ ଟିକେ ଧରି।
କ୍ୟାମେରା ଭାବିଏ।
ସବୁ କର କରିକି ମିଶି ନଡ଼ିଆ ଯାହା ଦେଇଦିଅ। ଠାକୁର ମୁଣ୍ଡିଆ ମାର। ଏ ଭୋଗ ଦେଇଦା।
ଆଉ ପୂଜା ହବ। ଏବେ ବି ଆଣୁନ ଭୋଗ ନଉନ। ଆରେ ନିଅ, ସମସ୍ତେ ଖାଇବେ ନା।
ସକାଳୁ ପୂଜା ସରିଲା ପରେ କମ୍ ସେ କମ୍ ଆମ ପୂଜା 6:30 ଭିତରେ କମ୍ପ୍ଲିଟ୍ ହେଇଯାଇଥିଲା। ତ ଏତେ ସକାଳୁ ଉଠିଥିଲୁ ତ ଟାୟାର୍ଡ଼ ତ ଲାଗିବ, ତ ସମସ୍ତେ ଟିକେ ରେଷ୍ଟ ନେଇଗଲୁ। ଆଉ ତାପରେ ଆଜି ଯେତେ ଜଣ ବି ଆମ ଘରେ ରହନ୍ତି, ମାନେ ତଳେ ରେଣ୍ଟରେ ରହନ୍ତି, ସମସ୍ତେ ମିଶିକି ଗୋଟେ ଛୋଟ ଭୋଜିଟେ ହେବ। ତ ସେଇଥିପାଇଁ ସବୁ ପ୍ରିପାରେସନ୍ ଷ୍ଟାର୍ଟ ହେଇଗଲାଣି। ତ ଆମର କିଏ ଗୋଟେ ଛୋଟ ଛୁଆ ଏଇଟା ବନେଇଛନ୍ତି, ବହୁତ ବଢ଼ିଆ ହେଇଛି। ତ ତଳେ ତ ଯାହା ପ୍ରିପାରେସନ୍ ଚାଲିଛି, ଉପରେ ଚିପ୍ସ ବନେଇବା ପାଇଁ ମୋତେ ଦାୟିତ୍ୱ ଦିଆହେଇଛି। କାଙ୍କଡ଼, ପୋଟଳ, ଆଳୁ ଆଉ ଗାଜର, ଏଇଟା ଚିପ୍ସ ବନା ହେବ। ଆଉ ଦହି ବାଇଗଣ ପାଇଁ ଏଠି ବାଇଗଣ ବି ଧୋଇକି ଆଣିଦେଇଛି। ଜଲ୍ଦି ଜଲ୍ଦି ସବୁ କାଟିଦେବା, ତାପରେ କରିଦେବା। ତ ଚିପ୍ସ ଛାଣିବା ପାଇଁ ସବୁ ପରିବା ଯେଉଁ କଟା ଯାଇଥିଲା, ସେଥିରେ ହଳଦୀ, ଲୁଣ ଆଉ ଲଙ୍କା ଗୁଣ୍ଡ ଟିକେ ଦିଆହେଇଛି। ଆଉ ବିନା ପିଆଜ ରସୁଣର ଯେଉଁ ଗୋଟେ ଆସେ ରୁଚିର ମସଲା, ସେଇଟା ପକା ହେଇଛି। ଟିକେ ବେସନ ଆଉ କର୍ଣ୍ଣଫ୍ଲୋର୍ ନେଇଛି। ବାସ୍, ଏତିକି ମିଶେଇକି ମୁଁ ଫ୍ରିଜ୍ ରଖିଦେବି। ଜଷ୍ଟ ଖାଇବାର କିଛି ସମୟ ପୂର୍ବରୁ ହିଁ ଆକୁ ଛାଣିବି, ତାକି କ୍ରିସ୍ପି ରହିବ ଖାଇବା ସୁଦ୍ଧା ପୁରା। ତ ଏବେ ଆମର ପୂଜା ସରିଯାଇଛି। ଆପଣ ଦେଖିଥିବେ, ଭିଡ଼ିଓଟା କେମିତି ଲାଗିଲା କହିବେ। ଆଉ ଏବେ ମୁଁ ମୋର ଫୁଲ୍ ଗେଟଅପ୍ଟା ଦେଖାଉଛି। ସେଥିପାଇଁ ତ ମୋତେ ଗୋଟେ କାହାର ହେଲ୍ପ ନେବାକୁ ପଡ଼ିବ। ମମି ଟିକେ କ୍ୟାମେରାଟା ଧରିବ, ମୁଁ ଟିକେ ଫୁଲ୍ ଗେଟଅପ୍ଟା ଦେଖେଇଦେବି। ଆଉ ନାଇଁ, ଧର।